ବିଦ୍ୟାଳୟରେ ବଢୁଛି ନାମଲେଖା ହାର। କୋଭିଡ ପୂର୍ବ ସ୍ଥିତି ତୁଳନାରେ କୋଭିଡ ପରେ ସରକାରୀ ସ୍କୁଲରେ ନାମଲେଖା ହାର ବୃଦ୍ଧି। ସାମ୍ନାକୁ ଆସିଛି ଆନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟ 2022। 2018ରେ ସରକାରୀ ସ୍କୁଲରେ ପାଠ ପଢୁଥିଲେ 88% ପିଲା। 2022ରେ ପିଲାଙ୍କ ସଂଖ୍ୟା 93.1% ବୃଦ୍ଧି ପାଇଛି। ଆଜି କମ୍ପିବ କଳିଙ୍ଗ। ହକି ବିଶ୍ୱକପ୍ର ଚାରୋଟି ମହାମୁକାବିଲା। ଦିନ 1ଟାରେ ମାଲେସିଆ ନ୍ୟୁଜିଲାଣ୍ଡ ଟକ୍କର, 3ଟାରେ ନେଦରଲ୍ୟାଣ୍ଡସ୍ ଚିଲି, 5ଟାରେ ସ୍ପେନ୍ ଇଂଲଣ୍ଡ, ସନ୍ଧ୍ୟା 7ଟାରେ ଭାରତ ୱେଲ୍ସ ମଧ୍ୟରେ ମହାମୁକାବିଲା। ଓଡ଼ିଶାରେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ନବୀନଙ୍କ ନିମନ୍ତ୍ରଣ ରଖି ଓଡ଼ିଶା ଆସିଛନ୍ତି ଉଦୟନିଧି ଷ୍ଟାଲିନ। ଭୁବନେଶ୍ୱରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଲେ ସ୍ୱାଗତ। ମେୟର ସୁଲୋଚନା ଦାସ, ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ। ସନ୍ଧ୍ୟା 7ଟାରେ ଭାରତ ୱେଲ୍ସ ମ୍ୟାଚ୍ ଦେଖିବେ। ଆଜିଠୁ ରାଜ୍ୟରେ ପୁଣି କରୋନା ଟିକାକରଣ। ସବୁ ଜିଲ୍ଲା, ସହରାଞ୍ଚଳ ଗୋଷ୍ଠୀ ଓ ପ୍ରାଥମିକ ଚିକିତ୍ସାଳୟରେ ଦିଆଯିବ ଭ୍ୟାକ୍ସିନ୍। ନେଇପାରିବେ ଦ୍ୱିତୀୟ ପ୍ରିକସନ୍ ଡୋଜ୍। ଟିକା ନେଇ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବାଘଛାଲ ବିକ୍ରି ପାଇଁ ଆନ୍ଧ୍ର ହେଉଥିଲା ଚାଲାଣ। ଗୋଟିଏ କଲରାପତ୍ରିଆ ବାଘଛାଲ ଜବତ, ତିନି ବେପାରୀ ଗିରଫ। ମାଲକାନଗିରି ଜିଲ୍ଲା ମେଟୁ ବନାଞ୍ଚଳ ପେଟେରୁ କେନାଲ ନିକଟରୁ କଲରାପତ୍ରିଆ ବାଘଛାଲ ଜବତ କରିଛି ବନ ବିଭାଗ। ଜବତ ବାଘଛାଲର ଲମ୍ବ 1.13 ମିଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନୂଆପଡ଼ା ଖଡ଼ିଆଳ ବିଡିଓ ନାରାୟଣ ସାହୁ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଆୟଠାରୁ 106% ଅଧିକ ସମ୍ପତ୍ତି, ଗୋଟିଏ ଦୁଇ ମହଲା କୋଠା, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ରହିଛି ଏକାଧିକ ପ୍ଲଟ। ପ୍ରାୟ 4 ଲକ୍ଷ ନଗଦ ଟଙ୍କା, ସୁନା ଗହଣା ଠାବ। ନ୍ୟୁଜିଲାଣ୍ଡରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଜେସିଣ୍ଡା ଅର୍ଡର୍ନ। ଆସନ୍ତା ମାସ ଆରମ୍ଭରୁ ସେ ଇସ୍ତଫା ଦେବେ ବୋଲି କହିଛନ୍ତି। ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ଜେସିଣ୍ଡା। ଘୋଷଣା ପରେ ବିରୋଧୀ ଦଳ ମଧ୍ୟରେ ତତ୍ପରତା ପ୍ରକାଶ।